ବିବାଦରେ OTT platform Kanchalanka. Gangs of ପୁରୀର ପୋଷ୍ଟରକୁ ନେଇ ଆପତ୍ତି ଅଭିଯୋଗ ଉଠିଛି। ପୁରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କରିଛି ଅଧିବକ୍ତା ସଂଘ। ଆଉ ଏହାପରେ ବଦଳି ଯାଇଛି ୱେବ୍ ସିରିଜ୍ର ପୋଷ୍ଟର।
କଞ୍ଚା ଲଙ୍କାର ପୋଷ୍ଟରକୁ ନେଇ ବିବାଦ। ପ୍ରତିବାଦ ପରେ ବଦଳିଲା web series poster. OTT platform Kanchalanka ନିଜ ନୂଆ ୱେବ୍ ସିରିଜ୍ ପୋଷ୍ଟରକୁ ନେଇ ବିବାଦରେ ଛନ୍ଦି ହୋଇଛି। ବିବାଦର କାରଣ ସାଜିଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ୱେବ୍ ସିରିଜ୍ର ଏହି ପୋଷ୍ଟର। ସୋସିଆଲ ମିଡିଆରେ ଏହି ପୋଷ୍ଟର ଭାଇରାଲ ହେବା ପରେ କଡ଼ା ଆପତ୍ତି ଜାହିର କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ। ପୋଷ୍ଟରରେ ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବାରୁ ଏହା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ଏହି ୱେବ୍ ସିରିଜ୍ ପୁରୀର ଯୁବପିଢ଼ିଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ଆଣି ପୁରୀ ଏସ୍ପିଙ୍କୁ ଭେଟି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଧାର୍ମିକ ସହର କହିଲେ ଏଠି ପୁରୀ ସହର। ପର୍ଯ୍ୟଟନ ଏଠୁ ଅନେକ ଲକ୍ଷ ଲକ୍ଷ କୋଟି କୋଟି ପର୍ଯ୍ୟଟନ ପ୍ରତିଦିନ ସବୁ ଛୁଟୁଛି। ସେ ଯେଉଁ ପୋଷ୍ଟର କରିଥିଲେ, ଆମେ ମନୋରଞ୍ଜନକୁ ସ୍ୱାଗତ କରୁଛୁ, କିନ୍ତୁ ମନୋରଞ୍ଜନ ନାମେ ଧାର୍ମିକ ଭାବନା ଉପରେ ଆପଣ ଶସ୍ତା ରାଜନୀତି କରିକି କେମିତି ରାତି ରାତି ଆପଣ ହାଇଲାଇଟ୍ ହେବେ, ତାକୁ ଦୃଢ଼ ବିରୋଧ କରିକି ଆମେ ମାନ୍ୟବର ଏସ୍ପିକି ଦାବିପତ୍ର ଦେଇଥିଲୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ପୋଷ୍ଟରକୁ ନେଇ ବିବାଦ ତେଜିବା ପରେ କଞ୍ଚାଲଙ୍କା ପ୍ରଡକ୍ସନ ପକ୍ଷରୁ ପୋଷ୍ଟରରୁ ଶ୍ରୀମନ୍ଦିରକୁ ହଟାଇ ଦିଆଯାଇଛି। କଞ୍ଚାଲଙ୍କା ପ୍ରଡକ୍ସନର ପ୍ରତିଷ୍ଠାତା ଅକ୍ଷୟ ପରିଜା କହିଛନ୍ତି, ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀକୁ ନେଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିରିଜ୍ ପ୍ରସ୍ତୁତ ହୋଇଛି। ଧାର୍ମିକ ଭାବନା ସହ ଏହା କୌଣସି ମତେ ଜଡ଼ିତ ନୁହେଁ।
ପୁରୀ କହିଲେ ଲୋକ ମନ୍ଦିରଟାକୁ ଭାବନ୍ତି, ପୁରୀ ମନ୍ଦିର। ତେଣୁ ସେଇ ଫିଲୋସଫି ନେଇକିରି ଆମର ଯେତେବେଳେ ଫାଷ୍ଟ ପୋଷ୍ଟର ହେଇଥିଲା, ସେଥିରେ ପୁରୀ ମନ୍ଦିର ବହୁତ ଝାପ୍ସା ବ୍ୟାକଗ୍ରାଉଣ୍ଡରେ ଥିଲା। ତାକୁ ବି କିଛି ଶୁଭଚିନ୍ତକ ହୁଅନ୍ତୁ କି କ୍ରିଟିକ୍ସ ହୁଅନ୍ତୁ, ସେମାନଙ୍କୁ ବୋଧେ ଭଲ ଲାଗିଲା ନାହିଁ। ଯେହେତୁ ଭଲ ନ ଲାଗିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ତା'ର କରେକ୍ଟିଭ୍ ଆକ୍ସନ୍ ନେଇକରି ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ନାଁ ରଖାହେଇଛି, କିନ୍ତୁ ପୁରୀ ମନ୍ଦିରଟାକୁ କାଢ଼ି ଦିଆହେଇଛି।
ତେବେ ପୋଷ୍ଟରକୁ ନେଇ ଓଟିଟି ପ୍ଲାଟଫର୍ମ ବିବାଦ ଘେରକୁ ଆସିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ମେନ୍ ଫର୍ ସେଲ୍ ନାଁରେ ଆସିଥିବା ୱେବ୍ ସିରିଜ୍ ପୋଷ୍ଟରକୁ ବିରୋଧ କରିଥିଲା କଳିଙ୍ଗ ସେନା। ପ୍ରତିବାଦ ହେବା ପରେ ସିରିଜ୍ର ପୋଷ୍ଟରକୁ ପରିବର୍ତ୍ତନ କରାଯାଇଥିଲା। ଭୁବନେଶ୍ୱରରୁ ମନୀଷା ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।